ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ଶିବରାତ୍ରି, ତ ସେଇଥିପାଇଁ ଆମେ ଆଜି ବାହାରି ଯାଇଛୁ ସକାଳୁ ସକାଳୁ। ସକାଳୁ ତ ନୁହେଁ, 10ଟା ହେଇଗଲାଣି। ତ ଗାଧେଇ ପାଧେଇ ଏମିତି ହଉ ହଉକା ଟିକେ ଟାଇମ୍ ହେଇଗଲା। ତ ଏବେ ଚାଲନ୍ତୁ, 10:30 ପାଖାପାଖି ହେଇଗଲାଣି, ତ ଚାଲନ୍ତୁ ଯିବା। ସବୁ ମୁଁ ବି ଗୋଟେ ଡ୍ରେସ୍ ପିନ୍ଧିଛି, ମୋର ନୂଆ ଡ୍ରେସ୍ ଥିଲା, ତ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ଗଳି। ତ ଗଳିରୁ ଆମେ ବାହାରିକି ଯିବା ମନ୍ଦିର। ଫାଷ୍ଟ ଯିବା, ଆମେ ଭାବୁଛୁ ଜଗନ୍ନାଥ ମନ୍ଦିର ଯିବୁ। ସେଇଠି ବି ଶିବ ଠାକୁର ଅଛନ୍ତି, ତ ସେଠି ଆମେ ଦର୍ଶନ କରିନେବୁ, କାରଣ ଆଉ ଯେଉଁଠି ଯେଉଁ ଆଖଣ୍ଡଳମଣି ମନ୍ଦିରରେ ବହୁତ ଭିଡ଼ ଥିବ, କାରଣ ଆମେ ଲେଟ୍ରେ ବି ବାହାରିଛୁ। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ସେଠି ଜଗନ୍ନାଥ ମନ୍ଦିର ଯିବା, ସେଠି ଦର୍ଶନ କରିବା। ଆଉ ତାପରେ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣଙ୍କୁ ପୁରା ଦେଖେଇବୁ। ତ ଚାଲନ୍ତୁ ଆମ ସହିତ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦରରେ ଓମ୍ ଲିଖି ହାପି ମହାଶିବରାତ୍ରି ଲେଖିଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ଫୁଲରେ କରିଛନ୍ତି ରଙ୍ଗୋଲି। ତ ଏଇଠି ବହୁତ ପ୍ରବଳ ଭିଡ଼ ଦେଖନ୍ତୁ, ସେ ଭିତରେ ପୁରା ବସିକି ସବୁ ଥିଲେ। ତ ଆମେ ବହୁତ କଷ୍ଟରେ ଟିକେ ଦର୍ଶନ କରିକି ପଳେଇ ଆସିଲୁ। ତ ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର। ଆଉ ଏଠି ପହଡ଼ ପଡ଼ିଯାଇଛି, ତ ସମସ୍ତେ ବସିଛନ୍ତି, ତ ଆମେ ବି ଯାଇକି ଟିକେ ବସି ପଡ଼ିବା। ପହଡ଼ ଖୋଲିଲେ ଜଗନ୍ନାଥ ଦର୍ଶନ କରିକି ଯିବା। ତ ଏଇଠି ଆମେ ବସିଛୁ, କିନ୍ତୁ ମୋ ପୁଅ ଜମା ବସିବାର ନାହିଁ, ସେ ଖାଲି ଏପଟ ସେପଟ ଦୌଡ଼ିକି ପଳାଉଥିଲା। ତ ବାଧ୍ୟରେ ଆମେ ବାହାରକୁ ଆସିଲୁ। ଆଉ ସେ ଚାରିପଟେ ପରିକ୍ରମା କରିବା କହିଲା, ତ ସବୁ ଠାକୁରଙ୍କ ଏଇନା ସେ ଦର୍ଶନ କରିବ। ତାପରେ ଚାଲନ୍ତୁ, ତା ସହିତ ଆମେ ବି ଆମକୁ ଯିବାକୁ ପଡ଼ିବ, ତାକୁ ତ ଆମେ ଛାଡ଼ିପାରିବୁନି ଏକୁଟିଆ। ତ ଚାଲନ୍ତୁ।
निकू, निकू।
ତ ପରିକ୍ରମା କରିକି ଆସିଲା ବେଳକୁ ଏଠି ଜଗନ୍ନାଥଙ୍କ ପହଡ଼ ଖୋଲି ଯାଇଛି ଦେଖନ୍ତୁ। ତ ଏଇଟା ଭଲସେ ଦର୍ଶନ ହେଇଗଲା। ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଶିବଙ୍କ ଦର୍ଶନ ହେଇଗଲା, ସବୁ ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ଆମେ କେଉଁଠିକି ଯାଉଛୁ ଆପଣଙ୍କୁ ଦେଖାଉଛୁ।
निकू, किधर आए थे?
जगन्नाथ मंदिर पे।
जगन्नाथ मंदिर पे जगन्नाथ को देखा? अच्छा, चलो।
ତ ଆମେ ଜଗନ୍ନାଥ ମନ୍ଦିରରୁ ବାହାରି ଗଲୁ। ଏବେ ଆମର ନେକ୍ସଟ ଷ୍ଟେସନ ଦକ୍ଷିଣକାଳୀ ମନ୍ଦିର। ତ ଚାଲନ୍ତୁ ସେଠିକି ଯିବା।
ତ ଏଇଠି ମୋ ପୁଅର ବଦମାସି ଷ୍ଟାର୍ଟ ହେଇଗଲା, ସେଥିପାଇଁ ମୁଁ ବାଧ୍ୟରେ ପଳଉଛି, କାରଣ ଛୁଆକୁ ସମ୍ଭାଳିବା ବହୁତ କଷ୍ଟ। ମାନେ କେଉଁଠି ଆମେ ଥରେ ଦେଖିବାକୁ ଯାଉ, ସେ ଠାକୁରଙ୍କ ପାଖରେ ଯେଉଁ ସେ ଭିତରକୁ ପଳେଇଛି, କ'ଣ କହିବି ଆଉ।
ଏଇଠିକି ଆସୁନ, ଏଇଟା ଖାଲି ଏଇଠି ଧର। କୋଉଟା?
और देखिए, और एक मंदिर है।
चप्पल पहनो, चलो।
और एक मंदिर है।
ତ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ବାହାରକୁ ଆସିଗଲୁ। ଭୋକ ବହୁତ ଜୋର ହେଉଥିଲା, କାରଣ ମୁଁ କିଛି ବି ଖାଇନଥିଲି ଆଉ ମୁଁ ଫାଷ୍ଟ ବି କରେନି, ତ ସେଇଥିପାଇଁ ତ କିଛି ଖାଇନଥିଲି। ସେଥିପାଇଁ ମୋତେ ଏତେ ଜୋର ଶୋଷ ଲାଗୁଥିଲା, ଭୋକ ଲାଗୁଥିଲା, କୁହନ୍ତୁ ମୁଣ୍ଡ କ'ଣ ହେଇଗଲା ପୁରା ମୋର। ତ ଏଇଠି ଆଖୁ ରସ ଥିଲା, ତ ଆଖୁ ରସ ଏଇନା ମୁଁ ପିଇବି। ତାପରେ ଯାହା ମୁଁ ଗାଡ଼ି ଚଲେଇବି କେମିତି ମୁଁ ଜାଣିପାରୁନି, ମାନେ ଏତେ ଜୋର ମୁଣ୍ଡ କ'ଣ ହେଇଗଲା କୁହନ୍ତୁନି ଆଉ। ତ ସେଥିପାଇଁ ମୁଁ ଉପାସ ବି କରେନି, କାରଣ ମୋ ଦେହ ଖରାପ ହେଇଯାଏ। ତ ମୁଁ ଖାଇ ଯାହା ବି ହୁଏ ଖାଇ ପିଇକି ପୁରା ମୁଁ ରୁହେ। ଦେହକୁ ଆଗେ ଟିକେ ଫୋକସ୍ କରେ କି ଠିକ୍ ଠାକ୍ ରହୁ ଦେହ। ମୋ ଦେହ ଠିକ୍ ରହିଲେ ମୋ ଛୁଆର ଠିକ୍ ଖାଇବା ପିଇବା ସବୁ ଠିକ୍ ରହିବ। ତ ମୋ ପୁଅକୁ ଫାଷ୍ଟ ମୁଁ ଆଖୁ ରସ ପିଆଇଥିଲି, ସେ ଗୋଟେ ସିପ୍ ନେଇକି ତାପରେ ଆଉ ପିଇଲାନି।
ଚାପିଦବ ଚାପିଦବ। ମୁଁ ପାଖରେ ଇରେ।
ଯେତେବେଳେ ଆମର ସବୁ ସରିଗଲା, ତାର ରୋଲ୍ ବାହାରିଲା କି ସିଏ ଗୋଟେ ଅଲଗା ଗ୍ଲାସ୍ରେ ପିଇବ। ଦେଖନ୍ତୁ, ହେଇଗଲା ତାର।
काला नहीं, वो नमक है।
P low.
P low.
हो गया? और नहीं पियोगी?
ହେଇଗଲା।
ହେଇଗଲା, नहीं पी।
ମୁଁ ପିଇବିନି, ମୋର ତ ଗୋଟେରେ ମୋ ପେଟ ଫୁଲିଗଲା।
ତ ଦକ୍ଷିଣକାଳୀ ମନ୍ଦିର ସବୁ ଦର୍ଶନ ସାରିକି ଆସିଲା ପରେ ଏଇଠି ଦେଖା ଗୋଟେ ମନ୍ଦିର ଦେଖିଲୁ, ଯେଉଁଟାକି ଯେଉଁ ଡଙ୍ଗା ଭସା ହୁଏ, ତ ସେଇଠି ସେଇଟା ବି ଶିବ ମନ୍ଦିର। ତ ଚାଲନ୍ତୁ, ଏଇଠି ବି ବହୁତ ଭିଡ଼ ଲାଗିଛି, ଗାଡ଼ି ଫାଡ଼ି ବହୁତ ସାରା ଥୁଆ ହେଇଛି। ତ ମୁଁ କେବେ ବି ଆସେନି ମନ୍ଦିରକୁ, ତ ଚାଲନ୍ତୁ ଯିବା।
ଟିକେ ବଜେଇବୁ।
ସେ ଜାଗାରେ ବହୁତ ଭଲସେ ଭଗବାନ ଦର୍ଶନ ହେଇଗଲା। ଏବେ 4ଟା ହେଇଯାଇଛି। ଏବେ ମୁଁ ଆସିଯାଇଛି ବଲାଙ୍ଗୀ ବନ୍ଧ ପାର୍କ, ଟିକେ ୱାକ୍ କରିବା, ଟିକେ ଏକ୍ସରସାଇଜ୍ କରିବା। ସେଇଥିପାଇଁ ମୁଁ ଏବେ 2 ଦିନ ହେଲାଣି ରୁଟିନ୍ ମୋର ଷ୍ଟାର୍ଟ କରିଛି। ହୋପଫୁଲି ବହୁତ ହି ଲମ୍ବା ଯାଉ, କାରଣ ମୋର ଯେତେ ଜୋସ୍ରେ ମୁଁ ଯେତେ ଜଲ୍ଦି ମାନେ କରିଥାଏ, ସେତେ ଜଲ୍ଦି ପୁଣି କମିଯାଏ। ତ ଭାବୁଛି ଟିକେ ଜୋସ୍ଟା ରହୁ, ମାନେ ଭଲସେ ମୁଁ ଟିକେ କରେ। ତ ଘରକୁ ଆସିକି ମୋର ଏଇଠି ନେଉଛି ମୁଁ ସନ୍ଧ୍ୟାବେଳର ଏକ ସ୍ନାକ୍ସ, ଯେଉଁଟାକି ହେଲା ଫ୍ରୁଟ୍ସ ଆଉ ବହୁତ ସାରା ଯେଉଁ ଅନହେଲ୍ଦି ଯେତିକି ଖାଇଛି ସେତିକି ମୁଁ ସବୁ ବନ୍ଦ କରିଛି।
ସେଲିଂ ପାଇଁ ଆଉ ସେଲ୍ ହଉନି, ଆଉ କ'ଣ କରିବା?
ଏଥର ହେଲ୍ଦି ଖାଇବା। ମୁଁ ହେଲ୍ଦି ଖାଇଲା ମାନେ ମୋ ଘରେ ସମସ୍ତେ ହେଲ୍ଦି ହିଁ ଖାଇବେ। ମୁଁ ଯାହା ଖାଉଛି ସେମାନେ ଫ୍ରୁଟ୍ସ ଖାଇବେ। ଆଉ ଏମିତି ମୋ ପୁଅକୁ ଫ୍ରୁଟ୍ସ ବହୁତ ପସନ୍ଦ। ସେ ଡେଲି ଯେମିତି ହେଲେ ଟିଫିନରେ ତା'ର ଗ୍ରେପ୍ସ, ଆପେଲ୍ ଏଗୁଡ଼ା ଯେମିତି ହେଲେ ବି ଥାଏ। ତ ମୁଁ ଆଉ କିଛି ଫ୍ରୁଟ୍ସ ଆଡ଼୍ କରୁଛି, ଯେଉଁଟାକି ମୁଁ ବି ଖାଉଛି। ଏଠି ମାନେ ମୁଁ ଯଦି ଖାଇବି ତ ଘରେ ସମସ୍ତେ ହିଁ ଖାଇବେ ନା, ତ ବହୁତ ହି ବଢ଼ିଆ। ତ ଏବେ ସନ୍ଧ୍ୟା ହେଇଯାଇଛି, ତ ଆମେ ଏଇନା ଯାଉଛୁ ମନ୍ଦିର।
नहीं, कोलकाता में क्यों विसर्जन होगा?
अरे टीवी में देखा है।
कहाँ से देखा? ए वो लगा।
नहीं, गलत नहीं है, ठीक है, सच में, झूठ नहीं।
अरे, विसर्जन दुर्गा माँ का होता है, गणेश का होता है, सरस्वती का।
ତ ଆମେ ଏଇନା ପହଞ୍ଚିଗଲୁ ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ କେତେ ସାରା ଭିଡ଼, ସମସ୍ତେ ଦୀପ ଲଗେଇକି ବସିଗଲେଣି। ତ ଆମେ ଜଷ୍ଟ ଖାଲି ଦର୍ଶନ କରିକି ଯିବୁ। ଯେଉଁମାନେ ଦୀପ ଉପରେ ଜାଗର କରିବେ, ଯେଉଁମାନେ ଉଜାଗର ରହିବେ, ସେମାନେ ସବୁ ଏମିତି ଦୀପ ଲଗେଇକି ପୁରା ଭିଡ଼ ଏତେ ଆଉ କୁହନ୍ତୁନି। ଆଉ ଚାଲିକି ଦର୍ଶନ କରିକି ଯିବାକୁ ମଧ୍ୟ କଷ୍ଟ, ମାନେ ଏତେ ମାନେ ସମସ୍ତେ ବସି ପଡ଼ିଲେଣି ନା, ଆଉ ଜାଗା ନାହିଁ। ତ ଦେଖନ୍ତୁ।
ଦେଖିଆ।
ତ ଆମ ଦର୍ଶନ ସାରିଲା ପରେ ଆମେ ଏଇନା ବାହାରକୁ ବାହାରି ଆସିଲୁ। ଦେଖନ୍ତୁ ପୁରା ବାହାର ଗେଟ୍ ଯାଏ ପୁରା ସମସ୍ତେ ବସିଛନ୍ତି, ଛୋଟ ଛୋଟ ଛୁଆମାନେ ବି ଦୀପ ଧରିକି ବସିଛନ୍ତି। ତ ଚାଲନ୍ତୁ ଏଇନା ଆମେ ଘରକୁ ଯିବୁ, ଲେଟ୍ ବି ହେଇଗଲାଣି, ପୁଣି ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ। ଆଉ ଏମିତି କିଛି ଥିଲା ମୋର ଆଜି ଶିବରାତ୍ରିର ଦିନଟି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.